ଗାଦି ମାଡି ବସିଛନ୍ତି ବଡ ବଡିଆ ଇଞ୍ଜିନିୟର ବାବୁ। ବର୍ଷ ବର୍ଷ ଧରି ରହୁଛନ୍ତି ଗୋଟିଏ ପଦରେ। ଅବସର ପରେ ମଧ୍ୟ ପାଇଛନ୍ତି ନିଯୁକ୍ତି। ଆଇଏଏସ୍, ଓଏଏସ୍ ପରେ ଏବେ ଇଞ୍ଜିନିୟର। ବହୁ ବର୍ଷରୁ ଗାଦି ମାଡି ବସିଛନ୍ତି ବଡ ବଡିଆ ଇଞ୍ଜିନିୟର ବାବୁମାନେ। ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ପଦରେ ରହି ଆସୁଛନ୍ତି। ଅବସର ପାଇସାରିବା ପରେ ମଧ୍ୟ ନିଯୁକ୍ତି ପାଇଛନ୍ତି ଅନେକ। ଜଣେ ଜଣେ ତ ଏକାଧିକ ପଦରେ ରହି ମଧ୍ୟ କାମ କରୁଛନ୍ତି। ଗାଦି ମାଡି ବସିଥିବା ବାବୁମାନେ ତ ଗାଦି ଛାଡୁନାହାନ୍ତି। ନୂଆମାନଙ୍କୁ କେମିତି ମିଳିବ ସୁଯୋଗ, ତାକୁ ନେଇ ଚିନ୍ତାରେ ଆଶାୟୀ। ସରକାରଙ୍କୁ ସିଧା ସିଧା ଦୋଷ ଦେଉଛନ୍ତି ବେକାରୀ ଇଞ୍ଜିନିୟର। ପୋଷ୍ଟିଂ କରାଯାଉନଥିବାରୁ ସେଇ ପୁରୁଣା ଷ୍ଟାଫମାନେ ଗାଦି ଛାଡ଼ି ପାରୁନାହାନ୍ତି। ଜଣେ ଜଣେ ତ ଏମିତି ରହୁଛନ୍ତି ଯେଉଁମାନେ ଏକାଧିକ ପୋଷ୍ଟରେ ମଧ୍ୟ କାମ କରୁଛନ୍ତି। ଯେହେତୁ ସରକାର ନୂଆ ପୋଷ୍ଟିଂ ଆଣୁନାହାନ୍ତି, ଆଶାୟୀ କିମ୍ବା ବେକାରୀ ଇଞ୍ଜିନିୟରମାନେ ଅନେକ ସମସ୍ୟା ଭୋଗୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା ୱାଟକୋରେ ଦେଖିବାକୁ ମିଳିଛି କିଛି ଏଭଳି ଅବସ୍ଥା। ଅବସର ନେଲା ପରେ ମଧ୍ୟ ବର୍ଷ ବର୍ଷ ଧରି ସେଇ ପଦବୀରେ ରହି କାମ କରୁଛନ୍ତି କର୍ମଚାରୀ। ନିଜେ ୱାଟକୋ ସିଇଓ ପ୍ରଦୀପ କୁମାର ସ୍ୱାଇଁ ଜନସ୍ୱାସ୍ଥ୍ୟ ବିଭାଗରୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭାବେ ଅବସର ନେବା ପରେ ସେହି ଗାଦିରେ ବସିଛନ୍ତି। ସରକାର ନୂଆ ନିଯୁକ୍ତି କରୁନଥିବାରୁ ଖୁବ୍ କମ୍ ସଂଖ୍ୟକ ଅଭିଜ୍ଞ ଲୋକଙ୍କୁ ନେଇ କାମ କରିବାକୁ ପଡୁଛି ବୋଲି ସେ କହିଛନ୍ତି। ୱାଟକୋର କିଛି ସହକାରୀ ପରିଚାଳକ ପଦବୀରେ ଥିବା ଇଞ୍ଜିନିୟରଙ୍କୁ 2 ବର୍ଷ ପୂର୍ବରୁ ପଦୋନ୍ନତି ମିଳିଥିଲେ ବି ପୋଷ୍ଟିଂ ମିଳୁନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ କିଛି ବଡ଼ବଡ଼ିଆ କୋଟେରୀ ବନାଇ ପୁରୁଣା ଲୋକଙ୍କୁ ପୁନଃ ନିଯୁକ୍ତି ଦେଉଥିବାରୁ ଯୁବ ଇଞ୍ଜିନିୟରମାନେ ଚାକିରିରୁ ବଞ୍ଚିତ ହେଉଥିବାର କହିଛନ୍ତି ବେକାରୀ ଇଞ୍ଜିନିୟର। ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ କହିବା କଥା, କେବଳ ଅଭିଜ୍ଞତା ଆଳରେ ପୁରୁଣା ଲୋକଙ୍କୁ ବାରମ୍ବାର ଚାକିରିରେ ରଖାଯାଉଛି, ହେଲେ ନୂଆ କିମ୍ବା ପ୍ରମୋସନ ପାଇଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସୁଯୋଗ ଦିଆଯାଉନି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଏଭଳି ଅଭିଯୋଗ ତାଙ୍କ ନଜରକୁ ଆସିଛି, କାହାକୁ ଅନୁକମ୍ପା ଦିଆଯିବ ନାହିଁ। ଯଦି ସେହିଭଳି କରାଯାଇଥାଏ ତାହା ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। ତେବେ ମନ୍ତ୍ରୀଙ୍କ ଏପରି ଆଶ୍ୱାସନାକୁ ଆଶା କରି ବସିଛନ୍ତି ଆଶାୟୀମାନେ। କେବେ ମିଳୁଛି ଚାକିରି ତା ଅପେକ୍ଷାରେ ଏବେ ବେକାରୀ ଇଞ୍ଜିନିୟରମାନେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।